ଏସବୁ ସ୍ତ୍ରୀ ଲୋକ ଆସିଲେ, ଏସବୁ ମୁଁ କିଛି ଦିନ କାମ କଲି, ତାପରେ ଆଉ ସେ ନୂଆ ଖୋଜିଲେ। ଏସବୁ ସ୍ତ୍ରୀ ଲୋକ କିଏ ଆଣିକିରି ଆସିଲା ନନାଙ୍କ ପାଖକୁ, ସେ ପଇସା ଦିଅନ୍ତି ଯାହା।
ଭଡ଼ା ଘରେ ଚାଲିଥିଲା ଦେହ ବ୍ୟବସାୟ। ଗ୍ରାହକଙ୍କ ରାତି ରଙ୍ଗୀନ କରୁଥିଲେ ସୁନ୍ଦରୀ ଯୁବତୀ। ଗ୍ରାହକ ଯୋଗାଇ ମୋଟା କମିଶନ ନେଉଥିଲା ଘର ମାଲିକ। ଧରାପଡ଼ିଲା ପରେ ଗୁମର ଖୋଲିଦେଲା ରାଣୀ ମହୁମାଛି। ପୋଲିସର ତାଗିଦ, ସୁଧୁରି ଯାଅ ନହେଲେ ଏରିଆ ଛାଡ଼। ଇଏ ସେହି ଘର ମାଲିକ ଯାହା ଘରେ ଚାଲିଥିଲା ସେକ୍ସ ରାକେଟ୍। ଘର ମାଲିକ ନିଜେ ସାଜିଥିଲା ଦଲାଲ। ଏପଟେ ଘର ଭଡ଼ା ବି ନେଉଥିଲା, ସେପଟେ ଦେହଜୀବୀଙ୍କ ରୋଜଗାର ବାବଦକୁ ବି ନେଉଥିଲା ମୋଟା ଅଙ୍କର କମିଶନ। ଏମିତି ଦଲାଲି କରି ଡବଲ ରୋଜଗାର କରୁଥିଲା ଘର ମାଲିକ। କିନ୍ତୁ ଏବେ ଧରା ପଡ଼ିବା ପରେ କହୁଛନ୍ତି, ମୁଁ ଚିହ୍ନିନି ଏମାନେ କିଏ।
ସୋସାଇଟି ଅଫିସ୍ ସେକ୍ସ ରାକେଟ୍ ନୁହଁ, ସେ ମାଆ ମାନେ ଆସନ୍ତି ତାର ଗ୍ରୁପ୍ କାମରେ। ଗ୍ରୁପ୍ କାମରେ ସେ ଆସିଥିଲେ, ମୁଁ ପାଟି କରିକି ଯାଇଥିଲି। ମୁଁ କହିଲି କାହିଁ ଆସିଛ? ଗ୍ରୁପ୍ କାମ, ଆମ ସ୍ୱାମୀ ଆସିଲେ ଟାଇଲ୍ ଫାଇଲ୍ କାମ କରନ୍ତି, ଆସିଲେ ଆମେ ଗ୍ରୁପ୍ ତେଣୁ ନେଇକିରି ପଇସା ନେଇଯିବୁ, ଗ୍ରୁପ୍ ଡିପୋଜିଟ୍ କରିଯିବୁ।
ଆପଣ ସେ ଘର ଭିତରେ ଗ୍ରୁପ୍ କାମ ହୁଏ?
ନା, ଗ୍ରୁପ୍ ତାଙ୍କର ସୋସାଇଟି ଯାଆନ୍ତି, ସୋସାଇଟି ଯାଆନ୍ତି, ବସି ଯାଇଥିଲେ, ମୁଁ ପାଟି କରିଛି ମଧ୍ୟ। ସେ ଆଜି ଆସିଥିଲେ, ମୁଁ ତାଙ୍କୁ ଚିହ୍ନିକି ମୋ ନମ୍ବର ଜାଣିନି କି ତାଙ୍କର ଜାଣିନି, ମୋ ମୋବାଇଲ ଚେକ୍ କରନ୍ତୁ।
ସେଠି କେତେ ଦିନ ହେଲା ଆସିଲେଣି?
ନାଇଁ, ସେ ଆଜି ତ ମୁଁ ଦେଖିଲି ଆଉ।
ଆପଣ ପ୍ରତିଦିନ ସେଠିକି ଲୋକ ଆସନ୍ତି, ଆପଣ ପରସେଣ୍ଟେଜ ନିଅନ୍ତି?
ନାଇଁ, କିଛି ପରସେଣ୍ଟେଜ ନାହିଁ, ମୋତେ ଦିଅନ୍ତିନି,
ସେମାନେ କରୁଛନ୍ତି।
ଆପଣ 10 ବର୍ଷ ହେଲା ଚାଲିଲାଣି।
ନିଅନ୍ତିନି।
ଯେଉଁମାନେ ବର୍ତ୍ତମାନ ଇନଭଲ୍ଭ ଅଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି ଆପଣଙ୍କ ପାଖକୁ ପ୍ରତି ମାନେ ଏମିତି ଦୀର୍ଘ ବର୍ଷ ହେଲା ସେମାନେ ଆସୁଛନ୍ତି ଏବଂ ଆପଣ ତାଙ୍କଠୁ ପରସେଣ୍ଟ ନିଅନ୍ତି।
ନାଇଁ। ନାଇଁ, ଆସନ୍ତିନି, କେବେ ଆସନ୍ତିନି, କେବେ ମୁଁ ଦେଖିନି।
କେତେ ପରସେଣ୍ଟ ଆପଣ ନିଅନ୍ତି?
କେତେ ପରସେଣ୍ଟ ନିଅନ୍ତି ଆପଣ?
ନା, ମୁଁ ପଇସା ନିଏ ନା, ତଳ ଘରେ ବସେ, ବାହାରେ
ନିଅନ୍ତି
ଆପଣ 300 ଟଙ୍କା ନା 200 ଟଙ୍କା ନିଅନ୍ତି?
ବସନ୍ତି, ମୁଁ କାହିଁ ପଇସା, ମୁଁ ପଇସା ନାଇଁ, ମୁଁ କେବେ ପଇସା ନେଇନି।
ଆପଣ 300 200 ଯେଉଁ ବାଣ୍ଟ ଭାଗ ହୁଏ।
ନାଇଁ, ନାଇଁ, କେବେ ଆସିନାହାନ୍ତି।
9 ବର୍ଷ ହେଲାଣି ସେ ଆସୁଛନ୍ତି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରେ ସେକ୍ସ ରାକେଟ୍ ଠାବ ହେବା ପରେ ସବୁ ସତ ସାମ୍ନାକୁ ଆସିଛି। ଚଢ଼ାଉ ବେଳେ ରାଣୀ ମହୁମାଛି ସମେତ 4 ଜଣ ମହିଳା ଧରା ପଡ଼ିଥିଲେ। ସେମାନଙ୍କ ଭିତରୁ 3 ଜଣଙ୍କୁ ଜୋର ଜବରଦସ୍ତ ଦେହ ବ୍ୟବସାୟୀ କାମରେ ଲଗାଯାଇଥିଲା। ପରେ ପୋଲିସ ସେହି 3 ଜଣଙ୍କୁ ଛାଡ଼ି ଦେଇଥିଲେ। କିନ୍ତୁ ରାଣୀ ମହୁମାଛି, ଘର ମାଲିକ ଓ ଜଣେ ଗ୍ରାହକଙ୍କୁ ପୋଲିସ ଗିରଫ କରିଛି। ପୋଲିସ ନିକଟରେ ଚାଞ୍ଚଲ୍ୟକର ବୟାନ ଦେଇଛି ରାଣୀ ମହୁମାଛି। ସ୍ୱାମୀ ଜେଲ୍ ଗଲା ପରେ ପେଟ ପୋଷିବାକୁ ବାଧ୍ୟ ହୋଇ ସେ ଦେହଜୀବୀ ସାଜିଥିବା କହିଛି। 8-9 ବର୍ଷ ଧରି ଦେହ ବ୍ୟବସାୟୀ କରି ପେଟ ପୋଷିବା ସହ ରାହାମା ବଜାରରେ ଚଳାଇଥିଲା ବଡ଼ ଧରଣର ସେକ୍ସ ରାକେଟ୍। ପାରାଦୀପ, ଜଗତସିଂହପୁର, କେନ୍ଦ୍ରାପଡ଼ାରୁ ଆସୁଥିଲେ ଗ୍ରାହକ। ଗାଁ ଗହଳିରୁ ଏପରିକି କୋଲକାତାରୁ ଆଣୁଥିଲା ଅଳ୍ପ ବୟସୀ ଦେହଜୀବୀ। ଘର ଭଡ଼ା ନେଇ ବେଧଡ଼କ ଭାବେ ଚଳାଇଥିଲା ସେକ୍ସ ରାକେଟ୍।
ମୁଁ ଆସିଲି 9-10 ବର୍ଷ ହେଲାଣି। ସ୍ୱାମୀ ଜେଲରେ ଥିଲା, ଅସୁବିଧାରେ ପଡ଼ିକି ଜଣେ ଲୋକ ଆଣିକି ଆସିଥିଲା। ତାପରେ ଏସବୁ ସ୍ତ୍ରୀ ଲୋକ ଆସିଲେ, ଏସବୁ ମୁଁ କିଛି ଦିନ କାମ କଲି, ତାପରେ ଆଉ ସେ ନୂଆ ଖୋଜିଲେ। ଏସବୁ ସ୍ତ୍ରୀ ଲୋକ କିଏ ଆଣିକିରି ଆସିଲା ନନାଙ୍କ ପାଖକୁ, ସେ ପଇସା ଦିଅନ୍ତି ଯାହା।
ଏ ନନା ଯିଏ କିଏ ସେ?
ନନା ଯିଏ ସେ ମାଲିକ, ସେ ଘରର ମାଲିକ।
ଯୋଗାଯୋଗ କିଏ ସବୁ କରନ୍ତି?
ସେଇମାନେ ସେ ଆଗରୁ କରିଥିଲେ, ତାପରେ ମୁଁ
ହଁ, ଆଚ୍ଛା।
ନନା ମାଲିକ କେତେ କ'ଣ ପଇସା କ'ଣ କେମିତି ନିଅନ୍ତି?
ପଇସା ଲୋକ କିଏ 500 ଦିଅନ୍ତି, କିଏ 400 ଦିଅନ୍ତି, ଆଉ ସେ କାମ କରନ୍ତି ଯେ 200 ଆଉ
ନନା କେତେ ପରସେଣ୍ଟ ନିଅନ୍ତି?
200 ନିଅନ୍ତି। ନହେଲେ ଯଦି ଯିଏ ଆଣିକିରି ଆସିଲା ସ୍ତ୍ରୀ ଲୋକ, ସେ ତାର 500 ଦେଇକିରି ସେ ତାର ତାକୁ ନେଇକିରି ପଳାଏ।
ନନା ନାଁ କ'ଣ କହିଲେ?
ନନା ନାଁ ଆମେ କ'ଣ ଜାଣିନୁ, ଟୁକୁ ନନା ଏମିତି କହନ୍ତି ଶୁଣିଛି।
କେତେ ବର୍ଷ ହେଲାଣି ତମେ ରହିଲଣି ସେଠି? କେତେ ବର୍ଷ ହେଲା ସବୁ ଚାଲିଥିଲା?
ମୁଁ ଆସିଲେ ହେବ 9 ବର୍ଷ 10 ବର୍ଷ।
ତା ଆଗରୁ ଚାଲୁଥିଲା?
ତା ଆଗରୁ ମୁଁ କହିପାରିବିନି, ଯଦି ଚାଲୁନଥିଲା ପୁଣି ମୋତେ ଜଣେ ଆଣିକିରି ଆସିଲା କେମିତି?
କେତେ କେତେ ପାଖାପାଖି ସବୁ ଆସନ୍ତି ସେଠିକି ଲୋକ?
ତମକୁ ପ୍ରତିଦିନ?
ଲୋକ କେଉଁଦିନ 5 ଜଣ, କେଉଁଦିନ 10 ଜଣ ଏମିତି।
ଖବର ପାଇବା ପରେ ପୋଲିସ ନେଇଛି କଡ଼ା ଆକ୍ସନ। ରେଡ୍ ବେଳେ ଚମ୍ପଟ ମାରିଥିବା ଦଲାଲମାନଙ୍କୁ ଖୋଜୁଛି ତିର୍ତ୍ତୋଲ ପୋଲିସ। ପୋଲିସର ସୂଚନା ଅନୁସାରେ ଏହା ଏକ ବଡ଼ ରାକେଟ୍। ପାରାଦୀପରୁ ପଶ୍ଚିମବଙ୍ଗ ଯାଏ ଲମ୍ବିଛି ସେକ୍ସ ରାକେଟ୍ କାରବାର। ଆନ୍ତଃରାଜ୍ୟ ହ୍ୟୁମାନ ଟ୍ରାଫିକିଂର ଖୋଳତାଡ଼ କରୁଛି ପୋଲିସ।
ବିଗତ ଦିନରେ ସେମାନେ ବହୁତ ଇନଫର୍ମେସନ୍ ଦେଇଛନ୍ତି, ତାଙ୍କ ନାଁ ବି ଆମେ ଗୋପନୀୟ ରଖିଛୁ। ତାଙ୍କର ସୁରକ୍ଷା ଆମେ ଆଖି ଆଗରେ ନଜର ରଖି ସକ୍ସେସ୍ ବି ହେଇଛୁ। ଏବଂ ଆଜି ଆପଣଙ୍କ ମାଧ୍ୟମରେ ମୁଁ ପୁରା ତିର୍ତ୍ତୋଲ ସବ୍ ଡିଭିଜନବାସୀଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ମୋତେ ଇନଫର୍ମେସନ୍ ଦିଅନ୍ତୁ। ଆପଣଙ୍କ ଇନଫର୍ମେସନ୍କୁ ଆଧାର କରି ଏ ଅଞ୍ଚଳରେ ଯେତିକି ଇଲିଗାଲ ଆକ୍ଟିଭିଟି ଚାଲିଛି ଆମେ ବନ୍ଦ କରିବୁ, ନିଶ୍ଚିନ୍ତ ବନ୍ଦ କରିବୁ, ପଦକ୍ଷେପ ନେବୁ। ଆମ ଉପରେ ଭରସା ରଖନ୍ତୁ, ଆପଣଙ୍କ ଭରସା ନେଇକି ଆମେ ଆଗକୁ ବଢ଼ିବୁ। ତେଣୁ ମୋର ଅନୁରୋଧ ରହୁଛି କି ଆପଣମାନଙ୍କ ଅଞ୍ଚଳରେ ଯାହା ବି ଇଲିଗାଲ କାମ ଚାଲିଛି, ଯେଉଁମାନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଯେଉଁ ପ୍ରକାର କାର୍ଯ୍ୟକଳାପ ସମାଜ ପାଇଁ କ୍ଷତିକାରକ, ଆପଣ ଆମ ନଲେଜକୁ ଆଣନ୍ତୁ। ଆମେ ସେମାନଙ୍କୁ ୱାର୍ଣ୍ଣିଂ ଦେଉଛୁ ଆପଣଙ୍କ ମାଧ୍ୟମରେ ଯେ ଆଇଦର ଏରିଆ ଛାଡ଼ି ପଳାନ୍ତୁ, ନହେଲେ ମେନ୍ ଷ୍ଟ୍ରିମ୍କି ଆସନ୍ତୁ, ନହେଲେ ତାଙ୍କ ପାଇଁ ଆଗକୁ ଭଲ ନାହିଁ।
ଅସୁବିଧାରେ ପଡ଼ି ଦେହ ବ୍ୟବସାୟ କରୁଥିବା ତିନି ମହିଳାଙ୍କୁ ଗିରଫ ନ କରି ସୁଧୁରି ଯିବାକୁ ସୁଯୋଗ ଦେଇଛି ପୋଲିସ। ଏଥିସହ ଅପରାଧୀମାନଙ୍କୁ ପୋଲିସ ଦେଇଛି କଡ଼ା ଚେତାବନୀ। କହିଛି, ସୁଧୁରି ଯାଅ, ନଚେତ୍ ଏରିଆ ଛାଡ଼ି ପଳାଅ। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।